ଅଲଗା ଲୋକ ବର୍ତ୍ତମାନ ମୋତେ ସେ ଖରାପ ହେଉଛି, ଆମ ନୀଳ ନନା କିଛି ବୁଝୁନାହାନ୍ତି। ପୁଅ ଆଉ ଯିଏ କହୁଛନ୍ତି ସେ ଦିଏ, ସେ ଦିଏ ଗଲେ ପୁଅ ଯୋଉ ଏଠି ପଡ଼ିବ, ତାକୁ କିଏ ନେବା ଆଣିବା କରିବ? ଆଉ ଏଠୁ ସବୁ ତୁ କହିବୁ ଏଠି ମାନା ରହିଲାନି, ବାଡ଼ିଆନି ରହିଲାନି, ମାମାଲି ପଳେଇଲା, ସମସ୍ତେ
କଟକରୁ ଆସୁଥିବା ଜ୍ଞାନରଞ୍ଜନ ନନ୍ଦ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ହେଲା। ହେଲେ ସେ ଯୋଉ ଯାହା ପ୍ରସ୍ତୁତ କରିଦେଇଥିଲି, ସିଏ କ'ଣ ଆଉ ନାହିଁ, ଆସୁନି ଏଥିପାଇଁ ଦେଖୁନୁ। ଏଇ ଯୋଉ କ'ଣ ବୁଲୁ ବୁଲୁ ଦାଦା। ଆଁ ଆଁ ଆଉ ଇଆଡ଼େ ଆସୁନି। ହଉ ହଉ, ତୁ ଅନା, ଆଉ ମୁଁ ଘରକୁ ଯାଏ। ମୁଁ ଖାଲି ଏଇ ଭାଇନା ଫୋନ୍ଟା ଧରି ପଳେଇ ଯାଇଥିଲି ପତିତପାବନ ଦର୍ଶନ କରିବି। ତୋତେ ଘରେ ଟିକେ ଆଉ କଥା ହେଇକି ଦେଉଳକୁ ଯିବି, ହେଲା? ମୁଁ ନୀଳ ସାଙ୍ଗେ ଟିକେ ଆଉ କଥା ହେବି। ତ ମୁଁ ନ ନାଗିଲେ ହବନି। ବାଗେଇ ସେ କହିବ, ସେ ବାଗେଇ କହିବ, ତୁ ବ୍ୟସ୍ତ ହନା। ବାଗେଇଙ୍କ କଥା ତୁ କଣ ଲୁଚି ପାଇଁ ତୁ
ବ୍ରହ୍ମପୁରରୁ ଆସୁଥିବା ବାସନ୍ତୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀଙ୍କ ସହ ସାକ୍ଷାତ କରନ୍ତୁ। ବ୍ରହ୍ମପୁରରୁ ଆସୁଥିବା ବାସନ୍ତୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀଙ୍କ ସହ ସାକ୍ଷାତ କରନ୍ତୁ।
ହଁ ହଁ ହଁ।
ପିଙ୍କି ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପୁଅ ସାଇ ଦାସଙ୍କ ସହ ସାକ୍ଷାତ କରନ୍ତୁ।
ସାଇ ବି ମଗେଇଥିଲା। ତୁ କ'ଣ ରୋଷେଇ କରିବୁ? କିଏ ମ ପଳେଇଛି? ଏଇ ତ କହିଲି ନା, ବୋଉ ଆଉ କ'ଣ କହିଲେ, ତୁ ମୋ ସାଙ୍ଗେ କଥା ହଉଛୁ? ଆଉ ଶୁଭୁନି, ମୁଁ ଘରକୁ ଗଲେ କଥା ହେବି, ହେଲା? ଏଇ ସାଙ୍ଗେ ସାଙ୍ଗେ ତ ଆସିନାହାନ୍ତି ନା?
ଶୁଣିପାରିଲେ ସିଂହଦ୍ୱାର ସୂଚନା।
ହେ ମା ଭାଗ୍ୟଲକ୍ଷ୍ମୀ, କୋଳରେ ସନ୍ତାନ ଯେଉଁ ଆସିବେ, ଦେବପୁତ୍ର ଦିଆଯିବ। 5 ବର୍ଷ ପରେ 22 ପାଦରେ।